ଜୟ ଜଗନ୍ନାଥ। ମୁଁ ଅଶ୍ରୁମୋଚନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଜଣେ ବନ୍ଧୁଙ୍କର ହୃଦୟ ବିଦାରକ କଥା, ତାକୁ ମୁଁ କବିତା ମାଧ୍ୟମରେ ଆପଣଙ୍କ ଆଗକୁ ଆଣୁଛି। ଆଜିର ଶୀର୍ଷକଟି ଯୌବନର କୃଷ୍ଣଚୂଡ଼ା ଫୁଲ। ଅନ୍ତରଙ୍ଗ ବନ୍ଧୁ ଯେବେ ଧୋକା ଦିଏ, ମଉଳି ଯାଏ ଯୌବନର କୃଷ୍ଣଚୂଡ଼ା ଫୁଲ। ବୟସ ଅପରାହ୍ନରେ ପାଦ ଥାପୁ କି ନଥାପୁ ଭାବି ବସେ ଘଟି ଯାଇଥିବା ଅତୀତର ଘଟଣା ଦୁର୍ଘଟଣା, ଯାହା ସୁସ୍ଥ ଶରୀରକୁ କରିଦିଏ ରୋଗାଗ୍ରସ୍ତ। ବଣମଲ୍ଲୀର ସୁବାସିତ ବାସକୁ ଚତୁଃପାର୍ଶ୍ୱରେ ଚହଟାଇ ଦିଏ ବସନ୍ତ ମଳୟର ଦଲକାଏ ପବନ। ମଳୟ ଚାଲିଗଲେ ବଣମଲ୍ଲୀଟି ବଣରେ ଅଜଣା। କାଲିର ସେ ଶଠ ବନ୍ଧୁ ଆଜି ଛାଡ଼ି ଯାଇଛି ତା ଅଭୁଲା ସ୍ମୃତି। କର୍ପୂର ସିନା ଚାଲିଯାଇଛି, ସିନ୍ଧୁକରେ କନା ଖଣ୍ଡିକ ପଡ଼ି ରହିଛି। ଧଡ଼ିଟିକୁ ଦେଖିଦେଲେ ମନେ ପଡ଼େ କାଲିର ତା ମିଛ ସମ୍ପର୍କ। ଆଖିରୁ ଧାର ଧାର ଅଶ୍ରୁ, ଛାତିର କୋହଭରା ଯନ୍ତ୍ରଣା କରିଦିଏ ଅଣନିଶ୍ୱାସୀ। ବନ୍ଧୁ ବାଛିନିଏ ଭବିଷ୍ୟତ ତାର ସେବେ କଷ୍ଟ ଲାଗେ, ଯେବେ ଜଣାପଡ଼େ ତା ହୃଦୟରେ ମୋ ପାଇଁ ଭଲ ପାଇବା ନାହିଁ। ମୁଁ ସିନା ଭଲ ପାଏ ହୃଦୟରୁ ତାକୁ, ମୁଁ ସିନା ଭଲ ପାଏ ହୃଦୟରୁ ତାକୁ, ସେ ଠକିଦିଏ ମୋ ଦୁଇ ରାକ୍ଷୀ ସୂତାଟିକୁ। ଘୃଣ୍ୟ କାର୍ଯ୍ୟ କରି ଚାଲିଯାଏ ତା ଲକ୍ଷ୍ୟସ୍ଥଳେ, ମୋ ଭଲ ପାଇବା ଜାଳେ ମୋତେ ଜିଅନ୍ତା ଜୁଇରେ।